ଧିନି ତାକିଟା ତାକିଟା ତାକିଟା।
ତା ଦିନି ତାକିଟା ତାକିଟା ତାକିଟା।
ଧିନି ଧିନି ତା।
ଦିନି ଦିନି ତା।
ଧିନି ଧିନି ତା।
ଦିନି ଦିନି ତା।
କଣ?
କଣ?
ଧିନି ଧିନି ତା।
ଦିନି ଦିନି ତା।
ରହ।
ଏବେ ରଖ।
ଇଏ କିଛି ବୁଝିପାରିଲାନି। ସେ ଯୋଉ ଚାଲଟା କହୁଛି, ଇଏ ମନେ ମନେ ଭାବୁଥିଲା ଇଏ ଗୋଟେ ଚାଲ ଶିଖିଛ ନା, ଇଏ ତାକୁ ହିସାବରେ ନଉଥିଲା।
ଏବେ ରହ।
ଆଚ୍ଛା, କଣ ତେଲ ମାରିବା ତ ପୁରା ଦୂର ନନା।
ନନା।
ରାଗନ୍ତୁ।
ରାଗନ୍ତୁ।
ମୁଁ କହିଲି।
ଗୁରୁ ନବା, ଡାଇରେକ୍ଟ ନବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ହାତ ତିଆରି କଳାକାର କିଶୋର। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଯାତ୍ରା ଦରବାର, ଟିକେ କଟ୍ କରିଦିଅନ୍ତୁ, ଆଉ ଗୋଟେ ଚ୍ୟାନେଲ୍ ନାଁ ମନେ ପଡ଼ିଲାନି। ହଁ, ଯାତ୍ରା ଦରବାର ଏବଂ 24 ନ୍ୟୁଜ୍। ଆଉ ଯାତ୍ରା ଦରବାରର ଓନର ଯିଏ ନବକିଶୋର ମାଣିକ ସାର୍ ଆଉ 24 ନ୍ୟୁଜ୍ର ସେ ସାର୍ଙ୍କୁ ମୋର ନମସ୍କାର। କ'ଣ ପଚାରୁଛନ୍ତି ପଚାରନ୍ତୁ।
2025-26 ପାର୍ବତୀ ଗଣନାଟ୍ୟ ଭାବୁଛନ୍ତି ଯେ ଏ ଅନୁଷ୍ଠାନ ପ୍ରତି ବହୁତ ଲୋକଙ୍କର ଗୋଟେ ବ୍ୟାଡ ଇମ୍ପାକ୍ଟ ଅଛି, ମାନେ ଗୋଟେ ଅପପ୍ରଚାର ହେଇଯାଇଛି ଯୋଉଟା, ତାକୁ ନେଇକି ବହୁତ କଳାକାର ବି ଆଶଙ୍କାରେ ଥିଲେ।
ହୁଁ ହୁଁ
କିନ୍ତୁ କେମିତି ଗୋଟେ କଳାକାର ଭରସା ବିଶ୍ୱାସ କଲେ ଯେ ପାର୍ବତୀ ଗଣନାଟ୍ୟ ଆସିବ?
ହଁ, ମୁଁ ବି ଯୋଉ କ୍ୱେଶ୍ଚନ କଲେ, ମୁଁ ବି ସେମିତି ଡାଉଟରେ ଥିଲି। କିନ୍ତୁ ଆମର ଯିଏ ମ୍ୟାନେଜର ଅଛନ୍ତି ବାବୁଲି ବାବୁ, ତାଙ୍କ କଥାରେ ମୁଁ ଆସିଲି। ଆସିଲା ପରେ ମୁଁ ନିଜେ ବି ଏଠି ଅନୁଭବ କରିପାରୁଛି ନା, ପାର୍ବତୀ ଆଉ ସେ ପାର୍ବତୀ ନାହିଁ। ଏଥର ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର କ'ଣ କରିକି ଦେଖେଇବ। ତ ଟୋଟାଲ ତ ନବକଳେବର ଟାଇପ୍ରେ ହେଉଛି, ଜିନିଷପତ୍ର ସବୁ କାମ ଚାଲିଛି, ନୂଆ ଜିନିଷ ଲାଗୁଛି, କଳାକାର ମାନେ ବି ଭଲ କଳାକାର ବି ଅଛନ୍ତି, ଆଉ ନିଶ୍ଚିତ ଭଲ ହବ।
ଯେତେବେଳେ ଚାଲିଲା ବଡ଼ କଳାକାର ଆଉ ପ୍ରଯୋଜକ ସବୁ ମାନେ ତର୍କ ବିତର୍କ ଚାଲିଲା, ସେତେବେଳେ ଅନେକ କଳାକାର ଆମକୁ ଫୋନ କରି କହିଛନ୍ତି, ବଡ଼ କଳାକାର ସିନା ଯେ ଯାହା ସ୍ଥାନ ଗ୍ରହଣ କରିଦେଲେ, ଆମେ ଛୋଟ କଳାକାର ମାନେ ହଇରାଣ ହେଇଗଲୁ ପୁରା। ସେଇ କ୍ଷେତ୍ରରେ ଏବେ ବି ଦେଖିଲି ଗୋଟେ ଅନୁଷ୍ଠାନ ଯାଇଥିଲେ ଆଖଡ଼ା ପୂଜାରେ, ଅନେକ କଳାକାର ସେଠିକି ଆସିଲେ, ମାନେ ମତେ ଦେଖିକି ପୁରା ସେ ମାନେ କାନ୍ଦେ ନ କାନ୍ଦେ ହେଇଗଲେ। ଏସବୁ।
ଠିକ କଥା ଆଜ୍ଞା, ଏଇଟା ହିଁ ଚାଲିଛି। ଖାଲି ଗୋଟେ କହିବା କଥା ନୁହେଁ, ସତ କହିଲେ ସତ କହିଲେ ସମସ୍ତଙ୍କର ଶତ୍ରୁ ହବା କଥା।
ବିବାଦ
ତ ସେଥିପାଇଁ କହିବାକୁ ବି ଖରାପ ଲାଗୁଛି, ନ କହିଲେ ବି ଲୋକ ବି ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ସତ କଥା କହିବାକୁ ଗଲେ ବଡ଼ ବଡ଼ କଳାକାର ଆଜ୍ଞା କେତେ ଟଙ୍କା ଦରମା ବି ନଉଛନ୍ତି, ଭଲ ମାନେ ତାଙ୍କର ବୟସ ସୀମା କୋଉଠି ଯାଇ ପହଞ୍ଚିଲାଣି, ସେମାନେ ସେ ଜାଗା ଛାଡୁନାହାନ୍ତି। ଆମକୁ ବି ସେ ଜାଗା ଛାଡ଼ିଲେ ସିନା ଆମେ ଆପଣଙ୍କ ପଛରେ ଅଛୁ, ଆମେ ସେ ଜାଗାକୁ ଯିବୁ। ତ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିବା ମୋର 16-17 ବର୍ଷ ହେଇଗଲାଣି ଆଜ୍ଞା। 17 ବର୍ଷ ଭିତରେ ମୁଁ ଖଟିଲିଣି, ସେ ଜାଗା ମୁଁ ପହଞ୍ଚି ପାରୁନାହିଁ। ପହଞ୍ଚିବି କେମିତି? ମୋତେ ଜାଗା ମିଳୁନାହିଁ ଆଜ୍ଞା। ଆଉ ଯଦି ସେ କଥାରେ ଆମେ କମ୍ପ୍ଲେନ୍ କରିବୁ, ଯୋଉ ସଂଘ ଅଛି, ସଂଘରେ ପଡ଼ିବ କଥା, ଲାଷ୍ଟରେ ଆମେ ପୁଣି ସଂଘରୁ ବିତାଡ଼ ହବୁ। ତ ସେଥିପାଇଁ ମାନେ ନିଜ ଦୁଃଖକୁ ନିଜ ଭିତରେ ରଖି ଆମେ ଚୁପ୍ ରହିବାକୁ ପଡୁଛି। ଚୁପ୍ ରହିଛୁ ମଧ୍ୟ, ଆଉ କ'ଣ କରିପାରିବୁ?
ଯେହେତୁ ଆମେ ଅନୁଷ୍ଠାନରେ ଅଛୁ, ମାନେ ପରିବାର ପ୍ରତିପୋଷଣ ହଉଛି।
ଆଜ୍ଞା। ନିଶ୍ଚିତ ଆଜ୍ଞା, ଦି ପଇସା ନେଲେ ଘର ଚଳିବ। ଚାକିରିଟା ଆମର ନିହାତି ଦରକାର। ତ ଚାକିରିଟେ କରିବୁ ନା ଯାତ୍ରା ଏଇଠାରୁ ଆମେ ଯେତେବେଳେ ଆମ ବୃତ୍ତି ଭାବି ନେଇଛୁ।
ତର୍କ ବିତର୍କ ହେଲା, ଅନେକ ଅନୁଷ୍ଠାନର ପ୍ରଯୋଜକ ମାନେ ହାରାସମେଣ୍ଟ ହେଇକି ଅନେକ ମାନେ ଅନୁଷ୍ଠାନକୁ ବିକ୍ରି କରିଦେଲେ।
ହଁ, ତାପରେ ଏ କଥାକୁ ନେଇକି ବି ବରଂ ମତେ ଖରାପ ଭାବନ୍ତୁ, ମୁଁ ଗୋଟେ କଥା କହିବି, ସବୁରି ମୂଳରେ କାରଣ ହଉଛନ୍ତି ପ୍ରଯୋଜକ ମାନେ। ଆରେ ଭାଇ, ପ୍ରଯୋଜକ ମାନେ ନିଜେ ନିଜେ ରେଟ୍ ବଢଉଛନ୍ତି, କଳାକାରଙ୍କର ରେଟ୍ ବଢେଇକି ତାଙ୍କୁ କେବଳ ଏଇ ଦେଖନ୍ତୁ, ଗୋଟେ କଳାକାର କା ନାଁ ନଉନାହିଁ, ଏଇ ରିସେଣ୍ଟ ସେ କେତେ ଦିନ ଲମ୍ବା କଳାକାର, ସେ କୋଟିଏ ଟଙ୍କା ଛୁଇଁଲେଣି ଆଜ୍ଞା ତାଙ୍କ ଦରମା। କିଏ କଲା ଏ ଦରମାଟା? ତାଙ୍କ ବଢଉଛି କିଏ? କେବଳ ଓନର। ତ ଆମେ ଦୋଷ ଦବା କାହାକୁ? ନିଜେ ରେଟ୍ ବଢଉଛନ୍ତି।
ବଢେଇବାର ତାର ରିଜନ ଅଛି ଯେ ତାଙ୍କ ନାଁରେ ଟିକେଟ ବିକ୍ରି ହଉଛି।
ହଁ, ଟିକେଟ ଯଦି ବିକ୍ରି ହଉଛି, ତାହେଲେ ପାର୍ଟି କାହିଁକି ଆଜ୍ଞା ବନ୍ଦ ହେଇଯାଉଛି? କାହିଁ ପାର୍ଟି ବନ୍ଧା ପଡୁଛି ଆଜ୍ଞା? କାହିଁ କଳାକାରକୁ ଆପଣ ପେମେଣ୍ଟ ଦେଇ ପାରୁନାହାନ୍ତି? କଳାକାର, ଛୋଟ ଛୋଟ କଳାକାର ମାନଙ୍କ ମାନେ କାହିଁକି ହଇରାଣ କରୁଛନ୍ତି ଆପଣ? ଯଦି ତାଙ୍କ ପାଇଁ ଆପଣଙ୍କର ଟିକଟ ବିକ୍ରି ହଉଛି, ବେନିଫିଟ ହଉଛି, ତାହେଲେ ପାର୍ଟି ତ ଆପଣଙ୍କର ସୁରକ୍ଷିତ ଚାଲିବା କଥା। ଆପଣ ପାର୍ଟି ବିକୁଛନ୍ତି କାହିଁକି? ପାର୍ଟି ଅଧାରୁ ବନ୍ଧା ପଡୁଛି କାହିଁକି? ଛୋଟ ଛୋଟ କଳାକାର ମାନେ ହଇରାଣ ହଉଛନ୍ତି, ତାଙ୍କୁ ପଇସା ଦେଇ ପାରୁନାହାନ୍ତି କାହିଁକି? ନାଇଁ ଆଜ୍ଞା, ଏଠି ଗୋଟେ କମ୍ପିଟିସନ ଚାଲିଛି ଓନର ମାନଙ୍କର, କିଏ କେତେ ବଡ ପାର୍ଟି କରିପାରିବ, କିଏ କେତେ ବଡ କଳାକାରଙ୍କୁ କିଣିପାରିବ। ଗୋଟେ କମ୍ପିଟିସନ ଚାଲିଛି, ଯାହା ଫଳରେ କି ଆମ ଭଳି ଛୋଟ ଛୋଟ କଳାକାର ମାନେ ବଳି ପଡିଯାଉଛୁ। ତାଙ୍କ କମ୍ପିଟିସନ ପାଖରେ ଆମେ ବଳି ପଡିଯାଉଛୁ ଆଜ୍ଞା। ଆମ ପେଟକୁ ଲାତ ମାରୁଛନ୍ତି ସେମାନେ।
ସେଇଭଳିଆ କ୍ଷେତ୍ରରେ କିଶୋର ସାହୁ ସଫର ହେଇଛନ୍ତି?
ବହୁତ ଆଜ୍ଞା, ମୁଁ ହେଇଛି। ଆଜି ପର୍ଯ୍ୟନ୍ତ ମୋ ଅନ୍ତର କଥା ମୁଁ କାହାକୁ ଖୋଲିକି କହିନଥିଲି, କହିବାକୁ ବି ଚାହୁଁନଥିଲି। ଯେହେତୁ ଆପଣ ଆଜି ପଚାରୁଛନ୍ତି, ବାଧ୍ୟ ହେଉଛି କହିବା ପାଇଁ। ମୁଁ ଆଜ୍ଞା ବହୁତ କଷ୍ଟ ସହିଛି ଏ ବାବଦରେ। ଏମିତିକି ଗୋଟେ ଗୋଟେ ବର୍ଷ ଚାକିରି ମିଳୁନଥିବ ଆଜ୍ଞା।
ଆପଣ ସେ କ୍ଷେତ୍ରରେ ବି ବହୁତ କେସ୍ ହେଇଥିଲା ଆମର, ମୋର ମନେ ଅଛି ବୋଧେ ଧଉଳି ଗଣନାଟ୍ୟରେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ।
ଆଜ୍ଞା, ସେମିତି କେସ୍ ହେଇଥିଲା। ମାନେ ଆଉ ଗୋଟେ ଯାତ୍ରାରେ ଏମିତି ଗୋଟେ ଚାଲିଛି ଏବେ, ଯଦି କିଏ ଜଣେ ଗୋଟେ ଭଲ ଟିକେ ଅଭିନୟ କଲା ବା ଭଲ କରିବା ପାଇଁ ଚେଷ୍ଟା କଲା, ଏ କିଛି କଳାକାର ଅଛନ୍ତି, ତାଙ୍କୁ ଆଜ୍ଞା ପଛଆଡୁ ଭିଡୁଛନ୍ତି, ନାଇଁ ତୁ ଉପରକୁ ଯା ନା, ତୁ ତଳେ ଥା। ସେ ପୁଣି ଭଲ କଳାକାର, ନାମୀ ଦାମୀ କଳାକାର, ସେଇମାନେ ହିଁ ଚାପି ଦଉଛନ୍ତି, କାହାକୁ ଗୋଟେ ଉପରକୁ ଯିବା ପାଇଁ ଦଉନାହାନ୍ତି। ତ କାହା ନାଁ ଧରି ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ସହିତ ପଡିବ?
ସେଇଦିନକୁ ମୁଁ ଅପେକ୍ଷା କରି ଧୈର୍ଯ୍ୟ ଧରିକି ପଡି ରହିଛି, ସେଇଦିନ କେବେ ଆସିବ।
ଆଚ୍ଛା, କଳାକାର ସଂଘ ଗୋଟେ ନିଷ୍ପତ୍ତି ନଉନି କାହାକୁ କେତେ ଦରମା ମିଳିବ, କଣ କରିବ? କଳାକାର ବଡ଼ ବଡ଼ ବରିଷ୍ଠ କଳାକାର।
କଳାକାର ସଂଘରେ ଆଜ୍ଞା ନିଷ୍ପତ୍ତି ନବ କିଏ? ଯିଏ ପା ସଂଘର ମୁଖ୍ୟ, ସେଇମାନେ ଆଜ୍ଞା ଦରମା ନଉଛନ୍ତି, ମାନେ ଅଧିକ ଆକାରରେ ଦରମା ନଉଛନ୍ତି। ନିଷ୍ପତ୍ତି ନବ କିଏ ଆଜ୍ଞା? ଇଏ ଛୋଟ କଳାକାରଙ୍କୁ ପଚାରେ କିଏ?